କହିବୁ 7 ଦିନ ଭିତରେ ଯାଇକିରି ମାଲ ପହଞ୍ଚିବ, ହେଲା?
ହଁ।
ହଉ, ଯା। ଆରେ ସାରିଆ, ଆଲୋ ସତରେ କଣ ତାଙ୍କ ଏତେ ବଡ ଘର ଲୋକ ତାଙ୍କ ଝିଅକୁ ଆମ ସମ୍ପଦ ସହିତ ବାହାଘର କରିବେ?
କାଇଁ କରିବେନି? କାଇଁ ବାହାଘର କରିବେନି ବା? ହଁ, ମୋ ପୁଅ ସମ୍ପଦ ପୁରା ହିରୋଟା। ଆଉ ସେ ଝିଅ ସାଙ୍ଗରେ ମୋ ପୁଅ ସମ୍ପଦକୁ ଯିଏ ଦେଖିବ, ସେ କଣ କହିବ ଜାଣିଛଟି?
କଣ କହିବ?
କହିବ ଯୋଡ଼ି ନମ୍ବର 1।
ଯୋଡ଼ି ନମ୍ବର 1। ହଉ।
ମୁଁ ଆଉ କଣ କରିବି? ତମେ ଯିବି କୁଆଡ଼େ? ତମର କଥା ଶୁଣିବେନି।
ଏ ଶୁଣ, ଫୋନ ଉଠା ନା, ତା କହିଦେବୁ ମୋର 7 ଦିନ ଖଣ୍ଡ ଡ୍ରାମା ବନ୍ଦ ଅଛି।
ଠିକ ଅଛି।
7 ଦିନ ଖଣ୍ଡ ଡ୍ରାମା ବନ୍ଦ ଅଛି। ହେ, ତାକୁ ସାଇଲେନ୍ସ କର ରେ। କେମିତି ହଉଛି? ହଁ। ଏଇ ମୋର 7 ଦିନ ଡ୍ରାମା ଅଛି, ଡ୍ରାମା ନାହିଁ, ମୁଁ ଡ୍ରାମା ନାହିଁ, ଯାଇ ଫ୍ୟାକ୍ଟ୍ରିରେ ବୁଲି ଆସି, ତୁ ଗୋଟେ।
ହଁ, ଠିକ, ହଁ, ଠିକ।
ଏଇ।
ଗୁରୁ।
କଣ କିରେ? ଆମେ ଗୋଟେ ଝିଅ ଗୋଟେ ଆଣିବୁ, ଗୋଟେ ବଡ ଘରକୁ ଆମ ପୁଅ ସହିତ ବାହାଘର କରିବୁ, ତୁ ମଝିରେ କାହିଁ ଡିଷ୍ଟର୍ବ କରୁଛୁ କହିଲୁ? କଣ କହିଲୁ, କଣ କହ?
ଗୁରୁମା।
ହଁ।
ଏ ଯୋଉ ମଶାଟା କୋଉ ଲାଗିନଥିଲା?
ସେ ମଶାଟା ମ୍ୟାଲେରିଆ ମଶା ଥିଲା।
ଓହୋ, ମ୍ୟାଲେରିଆ ମଶା। ହଉ, ଗୁରୁମା।
କୋଉ କଥା ଆମର ପଡିଥିଲା?
ଆଇ, ସେ ଝିଅ କଥା ବା।
ଓ, ସେ ଝିଅ କଥା।
ହଁ, ସେ ଝିଅ ଭାରି ସୁନ୍ଦରିଆ ଝିଅଟେ, ସମ୍ପଦ ତାକୁ ଭଲ ପାଉଛି, ତାକୁ ଆମ ଘରକୁ ବୋହୂ କରି ଆଣିବ।
ତାକୁ ସେ ପସନ୍ଦ କରୁଛି?
ପସନ୍ଦ କାଇଁ କରିବନି? କଣ ମୋ ପୁଅ କଣ ଦେଖିବାକୁ ଖରାପ ନା କଣ? ମୋ ପୁଅ ପରା ହିରୋଟା।
ତା ମାନେ?
ମୋ ପୁଅ ହିରୋଟା। ପୁଣି କଣ ହେଇଛି ଜାଣିଛ?
ହଁ।
MA BA ପାଠ ପଢିଛି।
ମୂର୍ଖୁଣି ମାଇକିନିଆ।
ହଁ।
ସେଟା MA BA ନୁହଁ MBA।
ଆଉ କଣ ବା? ହଁ ବା, ସେଇଆ। ସେ ଯାହା ହଉ, ଆମେ ସେ ଝିଅଟାକୁ ଘରକୁ ବୋହୂ କରିକି ଆଣିବୁ।
ମତେ ଲାଗୁଛି ସେ ଝିଅ ଆମ ସମ୍ପଦକୁ ପସନ୍ଦ କରିଛି ଯାହା ତୁ ମତେ ଦେଖି ପସନ୍ଦ କରିଛୁ।
ଏଇଠି ଶୁଣ ବା, ଆମ ସମ୍ପଦ ଯଦି ତମ ଭଳିଆ ଡ୍ରାମା କରିଥାନ୍ତା ନା, ତାହେଲେ କେତେ ବଡ ବଡ ଲୋକ ସବୁ ଗାଡି ଆଣିକି ଆମ ଦୁଆର ମୁହଁରେ ପହଞ୍ଚିଥାନ୍ତେ ମୋ ପୁଅକୁ ଜ୍ୱାଇଁ କରିବା ପାଇଁ।
ହଁ? ହଁ।
ହଁ, ଆମ ସମ୍ପଦ ପୁରା ହିରୋଟା, ହେଲେ ସେ ଝିଅ ଗୁଡା ସେଗୁଡା କିଛି ଦେଖୁନାହାନ୍ତି।
ଆଉ କଣ ଦେଖୁଛନ୍ତି ଝିଅମାନେ?
କଣ ଦେଖୁଛନ୍ତି କଣ, ଇଆଡେ ସିଆଡେ ଗୋଟେ ଦେଖୁଛନ୍ତି ଆଉ।
ଯୋଉଟା ତୁ ମୋ ଭିତରେ ଦେଖିଦେଲୁ।
କଣ ତମ ଭିତରେ କଣ ଦେଖିଥିଲି? ହଁ, କଣ କହୁନା, କଣ ଦେଖିଲି?
ନାଁଟା ତାହେଲେ ମୀନା। ଭଲ ନାଚିବା, ମେକଅପ୍ କଷ୍ଟ୍ୟୁମ ଚେଞ୍ଜ କରି ସାରିଲା ପରେ ତମେ ତ ଆଉ ମୀନା ହେଇ ନଥିବ। ତମକୁ ନେଇ ମୁଁ କରିବି କଣ? ଦେଖିଛୁ, ଦେଖିଛୁ ସେ ଶାଗୁଣାକୁ? ଏଇ ରେ ଶାଗୁଣା ବସିଛି ବୀଣା ମେଲେଇ।
ହେଇ!
ହାଁ?
ସେ ବାଜେ କଥା ବନ୍ଦ କର। ଜମାରୁ ମୋ ମୁଣ୍ଡଟା ଗରମ କରନି। ମୋ ମୁଣ୍ଡ ଗରମ କରନି।
I love you, Meena. ଯଦି ତମ ମୁଣ୍ଡଟା ଗରମ ହେଇଯାଉଛି, ଚାଲୁନା ତମ ମୁଣ୍ଡରେ ଟିକେ ଅମୃତାଞ୍ଜନ ଘଷି ଦେବି।